ବଲାଙ୍ଗିର ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ବଲାଙ୍ଗିର ବନ୍ଦ ରହିଥିବା ବେଳେ ଦୋକାନ ବଜାର ସବୁ ବନ୍ଦ ରହିଛି। ଏଭଳି ଲୋମ ହର୍ଷଣକାରୀ ବର୍ବର ତଥା ଜଘନ୍ୟହତ୍ୟାକାଣ୍ଡକୁ ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି ଓ ଆଜି ବଲାଙ୍ଗିର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ସ୍ୱତଃ ଲୋକଙ୍କ ସମର୍ଥନ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ବିଭିନ୍ନ ସଂଘ ଅନୁଷ୍ଠାନ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଧାରଣା ଦେଇଛନ୍ତି। ଏଭଳି ନୃଶଂସ ହତ୍ୟାକାଣ୍ଡକୁ ସର୍ବସାଧାରଣରେ ନିନ୍ଦା କରାଯାଉଛି।
ଫାର୍ଷ୍ଟ କଥା ତ ମମିତା ମେହେରକେ ନ୍ୟାୟ ଦେବାର ଲାଗି ଆମେ ମାନେ WOAM ବେଲେ ପଦଯାତ୍ରା କରିଛୁ, ର୍ୟାଲି କରିଛୁ, ଏସପି ଅଫିସ କେ ଦାବିପତ୍ର ଦେବାର ଲାଗି ଆସିଛୁ। ମମତା ମେହେରକେ ନ୍ୟାୟ ମିଲୁ। ଯିଏ ଗୋବିନ୍ଦ ସାହୁ ଏତେ ବଡ଼ ଲୋକଟେ, ସେ ଲେକ୍ଚର ହେଇକିନା କେନ୍ତା କରି ଝି ବୁହେନ ମାନଙ୍କର ନିକେ ଏକ ଦେଖାଉଛେ? କାଁଥିର ଲାଗି ସେମାନେ ରେପ୍ ତ କରୁଛନ୍ କରୁଛନ୍, ଏବେ ମର୍ଡର ବି କରି ବସଲେନ, ମର୍ଡର କରିକିନା ତାପି ବି ଦଉଛନ୍। ତ ନ୍ୟାୟ ଦେବାର ଲାଗି ଆମେ ମାନେ ଆଜି ପଦଯାତ୍ରା କରିଛୁ। ଦାବି ଯେ କେନ୍ତା କରି ମମତା ମେହେର ବହେନକେ ନ୍ୟାୟ ମିଲବା, ଗୋବିନ୍ଦ ସାହୁକେ ଫାଶୀ ହେବା। ନ୍ୟାୟ ଯଦି ଫାଶୀ ଦେଇ ନି ପାରୁଛନ୍, ତାହେଲେ ଆମମାନଙ୍କର ସାମ୍ନାରେ ଦେଇ ଦଉନ୍, ଆମେ ତାଙ୍କୁ କାଣା କରବାର ଅଛି ଯେ କରମୁ। ଯଦି ଏତେ ବି କରି ନି ପାରବାର ବେଲେ
କଲେଜକେ ଶୋଇ ଯାଉଥିଲା, କେଁଥିର୍ ଲାଗି ଶୋଇ ଯାଉଥିଲା?
ଚୁଡ଼ି ଦଉଛେ, ଚୁଡ଼ି ପିନ୍ଧି ଦିଅ। ଏତ୍କି କହେ, ଆଉ କିଛି ନାଇଁ କହେ। ନ୍ୟାୟ ଦେବେ ତ ନ୍ୟାୟ ଦଉ, ଯଦି ଦେଇ ନି ପାରବାର ବେଲେ ଆମର ସାମ୍ନାରେ ଥୋଇ ଦିଅ, ଆମେ ନାରୀ ମାନେ କାଣା କରମୁ ଯେ ଦେଖିବେ।
ସୂଚନା ଅନୁସାରେ ଗତକାଲି ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଦଳ ତରଫରୁ ଧାରଣା ତଥା ପ୍ରତିବାଦ କରାଯାଇ ଘଟଣାର ବହୁ ବଡ଼ ବଡ଼ିଆଙ୍କ ନାମ ଆସୁଥିବା ବେଳେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇର ନିଯୁକ୍ତି ନେଇ ବିଜେପି ଦାବି କରିଥିଲା। ଘଟଣାର ପ୍ରତିବାଦ ସ୍ୱରୂପ ଆଜି ବଲାଙ୍ଗିର ବନ୍ଦ ଡାକରା ଦେଇଥିଲା। ଅନ୍ୟପଟେ ପୋଲିସ ଗିରଫ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ କୋର୍ଟ ଚାଲାଣ କରିବା ପରେ ଅଧିକ ତଦନ୍ତ ପାଇଁ 5 ଦିନ ରିମାଣ୍ଡରେ ଆଣିଛି। ବଲାଙ୍ଗିର ସାଂସଦ ସଙ୍ଗୀତା ସିଂଦେଓ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଆହ୍ୱାନ କ୍ରମେ ବିଜେପିର ଶହ ଶହ କର୍ମୀ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଦେଖୁନ୍, ମମିତା ମେହେରର ଯେନ୍ ହତ୍ୟାକାଣ୍ଡ ହେଇଛେ, ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ଲାଗି ଆଜି ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦିଆହେଇଛି। ଗୋବିନ୍ଦ ସାହୁ ଯଦି ଖାଲି ସ୍ୱୀକାର କରିଦେଲା ମୁଇଁ ହତ୍ୟା କରିଛେ ବୋଲି, ସେଥିରେ ହତ୍ୟାର ଉନ୍ମୋଚନ ନାହିଁ। ଯେନ୍ମାନେ ପଲିଟିକାଲ ପେଟ୍ରୋନାଇଜ ହେଇଛେ, ଯେନ୍ମାନେ ରାଜନୀତିକ ବ୍ୟକ୍ତି, ଯେନ୍ମାନେ ରାଜନୀତିକ ମନ୍ତ୍ରୀ, ବିଜେଡ଼ି ବିଜୁ ଜନତା ଦଳର ମନ୍ତ୍ରୀମାନେ ପଛାଡ଼େ ଅଛନ୍, ଯେନ୍ମାନେ ସେନେ ଯାଇକରି କଲେଜର ଫଙ୍କସନ୍ରେ ଭାସ୍ଫୋଟ ଦେଇଛନ୍, ଭାଷଣ ମାରିଛନ୍ ଯେ ଇ ସ୍କୁଲକେ ଆମେ ପ୍ରମୋଟ୍ କରୁଛୁ ବୋଲିକିରି, ଆଉ 10 ଲକ୍ଷ 15 ଲକ୍ଷ ଟଙ୍କାର WDC grant ହେଇଛେ ପ୍ରାଇଭେଟ୍ ସ୍କୁଲକେ, ସେଇ ଜିନିଷର ଆଜି ପର୍ଦ୍ଦାଫାଶ କରିବା ନିହାତି ଆବଶ୍ୟକତା ରହିଛି। ବିଗତ 21 ବର୍ଷ ହେଲା ଯେନ୍ ହିସାବରେ ରାବଣ ରାଜ ଚାଲିଛି ଓଡ଼ିଶାରେ, ତାର ପର୍ଦ୍ଦାଫାଶ କରିକରି ଆଗାମୀ ଦିନରେ ରାମ ରାଜ୍ୟର ପ୍ରତିଷ୍ଠା କରିବା ଲାଗି ଭାରତୀୟ ଜନତା ପାର୍ଟି ଏ ଦୃଢ଼ ପରିକର ଅଛି।
ଏଥିରେ ବଡ଼ ବଡ଼ କିଆ ମୁଣ୍ଡ ବି ସାମିଲ ଥିବାର
ବହୁତ ବହୁତ ଅଛନ୍। ନିଜେ ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ତାଙ୍କର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତାଙ୍କର ଯେ ସ୍କୁଲ କଲେଜର ଫଙ୍କସନ୍ ହେଇଛେ, ଫଙ୍କସନ୍ରେ ଭାଷଣ ମାରିଛନ୍, ସେଟା ଭାଇରାଲ ହେଇଛେ ସବୁଆଡ଼େ। ସେ WDCର ପଇସା ଗ୍ରାଣ୍ଟ ସେ ସ୍କୁଲକେ ଦିଆହେଇଛେ, ସେଟା ବି ଭାଇରାଲ ହେଇଛେ। ସେଟା ସବୁ ଆଜି ଓଡ଼ିଶାବାସୀ, 4 କୋଟି ଓଡ଼ିଶାବାସୀ ସବୁ ଜାଣି ସାରିଲେନ ଏ ବିଜୁ ଜନତା ଦଳର ଆଜି କେନ୍ ହିସାବରେ କାରବାର ଚାଲିଛି।
ଏଥିରେ ସମ୍ପୃକ୍ତ ପୁରା ଅଛନ୍ତି ବଡ଼ ବଡ଼ିଆ ଲୋକମାନେ, ନେତା ମନ୍ତ୍ରୀ ବି ଅଛନ୍ତି। ଯେ ଗୃହମନ୍ତ୍ରୀ, ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୂର୍ଣ୍ଣ ଯୁକ୍ତ ଅଛନ୍ତି। ଏଇଟା ସୁପରିକଳ୍ପିତ ଭାବରେ, ଯୋଜନାବଦ୍ଧ ଭାବରେ ଏଥିରେ ବହୁତ ହାତ ଅଛି। ଆଉ ଏମାନେ ସମସ୍ତେ ମିଶିକିରି ତାଙ୍କୁ ହତ୍ୟା କରିଛନ୍ତି। ଆଉ ଏ ଯେଉଁ ମହିଳାମାନଙ୍କ ଉପରେ ଆଜି ଯେଉଁଭଳି ଭାବରେ ସମାଜରେ ଅଘଟଣ ଘଟି ଚାଲିଛି, ରେପ୍, ମର୍ଡର, ଏଟାକୁ ଅବିଳମ୍ବେ ବନ୍ଦ କରିବା ଦରକାର। ଏଇ ମର୍ଡରର, ହତ୍ୟାର ମୂଳ କାରଣ ଯେଉଁଟା ମଦ, ଅଶ୍ଳୀଳତା, ଏଟା ରାଜ୍ୟ ସରକାର ବନ୍ଦ କରିବା ଦରକାର।
ସନସାଇନ୍ କଲେଜର ଅଧ୍ୟକ୍ଷା ମମିତା ମେହେରକେ ନ୍ୟାୟ ମିଳୁ। ବିଜେଡ଼ିର ଯେନ୍ ମାକେ ସମ୍ମାନର ନୀତିଟା ଉଲ୍ଟି ଯାଇଛେ, ବର୍ତ୍ତମାନ ମା ବହେନକେ ଏମାନେ ଆଉ ବର୍ତ୍ତମାନ ସୁରକ୍ଷିତ ନାଇଁ ନ ବିଜେଡ଼ି ସରକାରରେ। କାହିଁକି ନା କାରଣ ହେଲା ଏଥିରେ ଦିବ୍ୟଶଙ୍କର ମିଶ୍ର ଯେ ଗୃହମନ୍ତ୍ରୀ ନିଜେ ଅଛନ୍, ତାଙ୍କର ପୃଷ୍ଠପୋଷକତାରେ ଯେନ୍ ମିଷ୍ଟର ସାହୁ ଯାହା କିଛି କୁକର୍ମ କରିଯାଇଛନ୍, ସେଥିର୍ଲାଗି ଆମେ ସେଇ ଉପରେ ତାଙ୍କୁ ନ୍ୟାୟ ମିଳିବ ବୋଲିକିରି, ଆମେ ମମିତା ମେହେରକେ ନ୍ୟାୟ ମିଳିବ ବୋଲିକି ଆମର ବିକ୍ଷୋଭଟା ଜାରି ଅଛେ। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଗୋଟେ ଦାବି ରହିବା ଯେ ଏ ଗୃହମନ୍ତ୍ରୀ ବହୁତ ଶୀଘ୍ର ଇସ୍ତଫା ଦଉନ୍ ଏବଂ ଯଦି ହଉଛି ଆଉ ଆଗକେ ଯଦି ବଢ଼ମା ବେଲେ ନବୀନ ସରକାର ଇସ୍ତଫା ଦେବାଟା ଠିକ୍ ରହବା।
ତେବେ ଆଜି ବିଜେପି ପକ୍ଷରୁ ବଲାଙ୍ଗିର ବନ୍ଦ ଜାରି ରହିଥିବା ବେଳେ ସହରର ଦୋକାନ ବଜାର ସହ ବସ୍ ଚଳାଚଳ, ବ୍ୟାଙ୍କ, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଭାରତୀୟ ଜନତା ପାର୍ଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଠାରେ ସମସ୍ତ ଦୋକାନ ବଜାର, ଅଫିସ, ସ୍କୁଲ, କେବଳ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯେନ୍ତା କ୍ଷୀର ଆଉ ମେଡ଼ିସିନ, ତାର ଛଡ଼ା ସବୁକିଛି ବନ୍ଦ ରହିଛି। ଏହି ବନ୍ଦର ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମମିତା ମେହେର ପରିବାରକୁ ନ୍ୟାୟ ପ୍ରଦାନ ଆଉ ଗୃହମନ୍ତ୍ରୀ ଓଡ଼ିଶା ସରକାରର ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବାର ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି ଜଣାଉଛି।
ବହୁତ ଜଘନ୍ୟ ଅପରାଧ ଏଇଟା। ଆଉ ଆମେ ସନ୍ଦେହ କରୁଛୁ କି ଅନ୍ୟ ବି ବହୁତ ଝିଅମାନଙ୍କ ସାଙ୍ଗେ କିଛି ହେଇପାରିଥାଏ ବୋଲି ଆମେ ସନ୍ଦେହ କରୁଛୁ। ଆଉ ଏଟାର ତଦନ୍ତ ହେବାର କଥା ଠିକ୍ ଭାବରେ। ଆଉ ଯେବେ ତକ୍ ଜଣେ ମନ୍ତ୍ରୀ ଶାସନରେ ରହିବେ, ତଦନ୍ତଟା ଠିକ୍ ଭାବରେ ନାଇଁ ହୁଏ, ଯେନ୍ତା ହେ ବି ମାନେ ଶାସନର ଚାପଟା ପଡ଼ବା। ତ ତାର ଆଗରୁ ମନ୍ତ୍ରୀ ଯଦି ଇସ୍ତଫା ଦେବେ, ତେବେ ଯାଇକରି ତଦନ୍ତଟା ଠିକ୍ ଭାବେ ହେଇପାରବା ବୋଲି ମୁଇଁ ଭାବୁଛି।
ଅନ୍ୟପଟେ ମମିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ମଧ୍ୟ ଦାବି ଜୋର ଧରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।